ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ 24 ଘଣ୍ଟାରେ ଡିପ୍ରେସନର ରୂପ ନେବ। ଏହାର ଆଉ 24 ଘଣ୍ଟା ଭିତରେ ଡିପ୍ ଡିପ୍ରେସନରେ ପରିଣତ ହେବ। ଏହା ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଆଡ଼କୁ ମୁହାଁଉଛି। 3 ଦିନ ଭିତରେ ଉପକୂଳ ଛୁଇଁବା ସମ୍ଭାବନା ରହିଛି। ସମ୍ଭାବ୍ୟ ବର୍ଷାକୁ ଦେଖି ଚାଷୀମାନଙ୍କୁ ବିଲରୁ ଧାନ ଅମଳ କରିଆଣିବା ଲାଗି ପରାମର୍ଶ ଦିଆଯାଇଛି। ସବୁ ଜିଲ୍ଲାପାଳଙ୍କୁ ସତର୍କ ରହିବା ଲାଗି ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲାପାଳମାନଙ୍କ ସହ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ୱେଲମାର୍କ ଲୋ ପ୍ରେସର ଅଧିକ ଘନୀଭୂତ ହେଉଛି। 24 ଘଣ୍ଟା ମଧ୍ୟରେ ଏହା ଡିପ୍ରେସନ ଓ 48 ଘଣ୍ଟା ମଧ୍ୟରେ ଡିପ୍ ଡିପ୍ରେସନରେ ପରିଣତ ହେବ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଆଡ଼କୁ ମୁହାଁଉଛି। 3 ଦିନ ମଧ୍ୟରେ ଏହା ଉପକୂଳ ଛୁଇଁବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଆଣ୍ଡାମାନ ନିକୋବର ସମେତ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଆଗାମୀ 7 ତାରିଖରୁ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା ଥିବାବେଳେ ଏହା ଦୁର୍ବଳ ହେବା ମଧ୍ୟରେ ଉପକୂଳ ଓ ଉତ୍ତର ଓଡ଼ିଶାରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
ଯଦିଓ 7 ତାରିଖ ରାତିରୁ ଆମର ବର୍ଷାର ସମ୍ଭାବନା ରହୁଛି, କିନ୍ତୁ 8ରୁ ବର୍ଷାର ପରିମାଣ ବଢ଼ିବ ବା ବର୍ଷାର ଇଣ୍ଟେନ୍ସିଟି ବଢ଼ିବ, ଯେଉଁଟାକି ଆପଣ ରିଏଲାଇଜ୍ କରିପାରିବେ। 8 ତାରିଖରୁ ବର୍ଷା ହେବ, ଯେଉଁଟାକି 10 ତାରିଖ ବା 11 ତାରିଖ ପର୍ଯ୍ୟନ୍ତ ବର୍ଷା ରହୁଛି। କିନ୍ତୁ ତାପରେ ବି ବର୍ଷା 2-3 ଦିନ କଣ୍ଟିନ୍ୟୁ କରିପାରେ, କାରଣ 12-13 ତାରିଖ ପର୍ଯ୍ୟନ୍ତ, କାରଣ ସେଇଟା ଏଇ ଯେଉଁ ସିଷ୍ଟମ ଫଳରେ ନାହିଁ, କିନ୍ତୁ ଆଉ ଗୋଟେ ଆମର ଟ୍ରାପ୍ ଲାଇନ୍ ଆସିବାର ଜଣ ଦେଖାଯାଉ, ଯେଉଁଟାକି ଉତ୍ତର ପଶ୍ଚିମ ଭାରତରୁ ଆସିବ।
ସମ୍ଭାବ୍ୟ ବର୍ଷାକୁ ଦେଖି ଚାଷୀମାନଙ୍କୁ ବିଲରୁ ଧାନ ଅମଳ କରି ଆଣିବା ପାଇଁ ପରାମର୍ଶ ଦିଆଯାଇଛି। ଗତକାଲି ରାଜସ୍ୱ ମନ୍ତ୍ରୀ ସ୍ୱତନ୍ତ୍ର ରିଲିଫ କମିଶନଙ୍କ ସହିତ ସ୍ୱତନ୍ତ୍ର ବୈଠକରେ ଆଲୋଚନା କରିଥିବା ବେଳେ ଆଜି ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲାପାଳମାନଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି। ଫସଲର ସୁରକ୍ଷା ପାଇଁ ଉପଯୁକ୍ତ ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଚାଷୀଙ୍କୁ ସଚେତନ କରିବାକୁ ଦିଆଯାଇଛି ପରାମର୍ଶ। ଏହା ସହ ନିୟନ୍ତ୍ରିତ ବଜାରଗୁଡ଼ିକ ସେମାନଙ୍କ ପାଖରେ ଥିବା ପାଣ୍ଠିର ବିନିଯୋଗ କରି ମଣ୍ଡିରେ ରହିଥିବା ଧାନର ସୁରକ୍ଷା ପାଇଁ ମଧ୍ୟ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
From 7th to 10th of December. Heavy rainfall is also predicted at some places in these districts during this period. All the collectors must take immediate action to disseminate the information widely among the farming community with an advice to take necessary measures to protect their standing crops as well as the crops that have already been harvested.
ଚାଷୀମାନଙ୍କୁ ଅନୁରୋଧ କରାଯିବ ଯେ ଯଦି ସେମାନେ ଧାନ ଅମଳ କରିକି କ୍ଷେତରେ ରଖିଥିବେ, ତାକୁ ସଙ୍ଗେ ସଙ୍ଗେ, କାହିଁକିନା ଆମ ପାଖରେ ସମୟ ଅଛି, ତାକୁ ଘରକୁ ନେଇ ଆସିବେ, ଅଗଣାକୁ ନେଇ ଆସିବେ। ଏବଂ ଯଦି ମାର୍କେଟ ୟାର୍ଡ଼ରେ ଧାନ ଥିବ, ତାହେଲେ ତାକୁ ଆର୍ଏମ୍ସିର କର୍ମକର୍ତ୍ତାମାନେ ନିଜ ଖର୍ଚ୍ଚରେ ତାଙ୍କ ପାଖରେ ଯେଉଁ ପାଣ୍ଠି ଅଛି, ସେ ପାଣ୍ଠିରୁ ଖର୍ଚ୍ଚ କରିକି ସେଇ ଧାନ ଗୁଡ଼ିକୁ ସେମାନେ ଘୋଡ଼େଇ ତାଙ୍କୁ ସୁରକ୍ଷା ଦେବେ।
ସେପଟେ ମରୁଡ଼ି, ରୋଗପୋକ ଓ ଅଦିନିଆ ବର୍ଷା ପାଇଁ କୃଷି କ୍ଷେତ୍ରରେ ଇନପୁଟ ସବସିଡି ଆକାରରେ 29ଟି ଜିଲ୍ଲା ପାଇଁ 718 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ଏହା ସହ ଚାଷୀଙ୍କୁ ଇନପୁଟ ସବସିଡି ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱର ଦୁଷ୍ମନ୍ତ ବେହେରାଙ୍କ ସହ ଲକ୍ଷ୍ମୀନ୍ଦ୍ର ମହାପାତ୍ର, ନ୍ୟୁଜ୍ 7।